ଓଡ଼ିଶା ପ୍ରତିଭା ସମ୍ମାନ ଦ୍ୱାରା ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଆୟୋଜିତ ହେବାକୁ ଯାଉଛି ନାଟକ ମହୋତ୍ସବ। ଆଗାମୀ 12, 13, 14 3 ଦିନ ଧରି ଆୟୋଜିତ ହେବ ନାଟକ ମହୋତ୍ସବ। ଆଜି ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ଅନୁଷ୍ଠାନ ସମ୍ପାଦକ ପ୍ରମୋଦ କୁମାର ଦେବ। ପ୍ରତିଦିନ ସନ୍ଧ୍ୟା 6ଟା ବେଳେ ନାଟକ ପରିବେଷଣ ହେବ। 12 ତାରିଖ ଦିନ ନାଟ୍ୟକାର ବିମଳ କୁମାର ମିଶ୍ରଙ୍କ ଗୋଟିଏ କାହାଣୀ, 13 ତାରିଖ ଦିନ ନାଟ୍ୟକାର ସଞ୍ଜୟ ହାତୀଙ୍କ ମଞ୍ଚମାୟା ଏବଂ 14 ତାରିଖ ଦିନ ପଞ୍ଚାନନ ଦାସଙ୍କ ସ୍ମୃତିର ଶେଷ ଫର୍ଦ୍ଦ ନାଟକ ଅନୁଷ୍ଠିତ ହେବ। ନାଟକ ଦେଖିବା ପାଇଁ ନିଃଶୁଳ୍କ ପ୍ରବେଶ ବ୍ୟବସ୍ଥା ରହିଛି। ଏ ଅବସରରେ 5 ଜଣ ମହିଳା ଶିକ୍ଷକଙ୍କୁ ଶିକ୍ଷକ ରତ୍ନ ସମ୍ମାନ 2025 ପ୍ରଦାନ କରାଯିବ। ଏହାଛଡ଼ା କବି କେଶରୀ ନବକିଶୋର ମହାରଣାଙ୍କୁ ସାହିତ୍ୟ ରତ୍ନ ସମ୍ମାନ ଓ 2 ଜଣଙ୍କୁ ଯୁବ ନାଟ୍ୟ ପ୍ରତିଭା ସମ୍ମାନ ପ୍ରଦାନ କରାଯିବ।
ପ୍ରଥମ ରାତିରେ ସନ୍ଧ୍ୟାରେ ଓଡ଼ିଶାର 5 ଜଣ ମହିଳା ଶିକ୍ଷୟିତ୍ରୀଙ୍କୁ, ଆଦର୍ଶ ଶିକ୍ଷୟିତ୍ରୀ, ତାଙ୍କୁ ଶିକ୍ଷକ ରତ୍ନ ସମ୍ମାନରେ ସମ୍ମାନିତ କରିବୁ। ଜଣେ ସାହିତ୍ୟ ରତ୍ନ ସମ୍ମାନିତ ହେବେ ଆଉ ବିଭିନ୍ନ ବିଭାଗରେ ପ୍ରତିଦିନ ସମ୍ମାନିତ ହେବେ। ଯେଉଁ 2 ଜଣ ଯୁବ ନାଟ୍ୟ କଳାକାର ଆଉ ଆଜୀବନ ବ୍ୟାପୀ ସାଧନା କରିଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରିବାର ଯୋଜନା ଅଛି। ଆଉ ସେଇଦିନ ସନ୍ଧ୍ୟାରେ ଗୋଟିଏ କାହାଣୀ ରୂପକ ଗୋଟେ ନାଟକ, ତାକୁ ପ୍ରତିଭା ନାଟ୍ୟ ପରିଷଦ ମଞ୍ଚସ୍ଥ କରିବ। ସମସ୍ତ ଲୋକଙ୍କ ପାଇଁ ସେଇଟା ନିଃଶୁଳ୍କ ଅଛି।